ନମସ୍କାର ବନ୍ଧୁମାନେ, ଆଜି ଆମେ ଆସିଛୁ କୋରାପୁଟ ଜିଲ୍ଲାର ସୁନାବେଡ଼ା ଦୁର୍ଗା ମଣ୍ଡପ ଗୁଡ଼ିକୁ ବୁଲିବା ପାଇଁ। ଆପଣମାନଙ୍କୁ ମଧ୍ୟ ସ୍ୱାଗତ। ଆସନ୍ତୁ ସମସ୍ତେ ବୁଲି ଦେଖିବା ସୁନାବେଡ଼ାର ସମସ୍ତ ପୂଜା ମଣ୍ଡପ। ବର୍ତ୍ତମାନ ଆମେ ସେମିଳିଗୁଡ଼ାରୁ ସୁନାବେଡ଼ା ଅଭିମୁଖେ ବାହାରିଛୁ ଆମର ଭ୍ୟାନ୍ ଯୋଗେ। ଦେଖିପାରୁଥିବେ ଆଜି ଦଶମୀରେ ମାର୍କେଟ କେମିତି ଭିଡ଼ ରହିଛି। ଟ୍ରାଫିକ୍ ପ୍ରାୟତଃ ଜାମ୍ ଥିଲା। ବର୍ତ୍ତମାନ ଆମେ ପରିବାର ସହିତ ସୁନାବେଡ଼ା ଅଭିମୁଖେ ଚାଲିଛୁ। ବର୍ତ୍ତମାନ ଆମେ ସୁନାବେଡ଼ା ପହଞ୍ଚି ସାରିଛୁ। ସୁନାବେଡ଼ାର ପ୍ରଥମ ପୂଜା ମଣ୍ଡପ ଯାହାକି ଆପଣ ଦେଖୁଛନ୍ତି, ଏହା ହେଉଛି ଯାହାକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦ୍ୱାରା କରାଯାଇଛି। ସୁନାବେଡ଼ା 1 ନିକଟବର୍ତ୍ତୀ। ବର୍ତ୍ତମାନ ଆମେ ଦର୍ଶନ ପାଇଁ ଯାଉଛୁ ଏଠାକୁ। ଭାଇଙ୍କ ସହିତ କିଛି ବାର୍ତ୍ତାଳାପ ହେଲା ଏଠି।
ସାର୍ ସାର୍, ପୂଜା ବିଷୟରେ କିଛି କହିବେ କି?
ପୂଜା ବିଷୟରେ ତ ବହୁତ କିଛି କହିବାର ଥିଲା, କିନ୍ତୁ ଏବେ କିଛି କହିବାର ନାହିଁ।
କେବେ କହିବେ?
ଆଉ ସାର୍ ଆସୁଛନ୍ତି ତ, ସେଥିପାଇଁ ଟିକେ ଆମେ ଇଏ କରିଦେଉଛୁ ଆଉ।
ହଉ।
ପାଗ ବର୍ତ୍ତମାନ ପ୍ରାୟତଃ ମେଘାଚ୍ଛନ୍ନ ହେଇକି ରହିଛି। ଲାଗୁଛି ଯେମିତି କିଛି ସମୟ ପରେ ମେଘ ଆସିବ। ବର୍ଷା ହେବାର ସମ୍ଭାବନା ପ୍ରାୟତଃ ଅଛି। ଯାହା ହଉ, ଆମେ ଏଟାକୁ ଶୀଘ୍ର ଆସିଛୁ ଏବଂ ଭାବୁଛୁ କି ବର୍ଷା ପୂର୍ବରୁ ଦର୍ଶନ କରି ଫେରିଯିବୁ ମଧ୍ୟ। ବହୁତ ସୁନ୍ଦର ସାଜସଜ୍ଜା ହେଇଛି ଏଇଠି। ଲୋକମାନେ ବି ବହୁତ ଜମା ହେଉଛନ୍ତି ଦର୍ଶନ ପାଇଁ। ଦେଖିପାରୁଥିବେ ଆପଣମାନେ। ଆମେ ବି ବର୍ତ୍ତମାନ ଠାକୁରଙ୍କ ନିକଟବର୍ତ୍ତୀ ହେଇସାରିଲାଣୁ। ଠାକୁରଙ୍କ ଦର୍ଶନ ପାଇଁ ଆଉ ପ୍ରାୟତଃ ଅଳ୍ପ ସମୟ। ଦେଖି ନିଅନ୍ତୁ, କୋରାପୁଟର ସୁନାବେଡ଼ା ଆଉ ସେମିଳିଗୁଡ଼ା ଅଞ୍ଚଳରେ ପ୍ରାୟ କେମିତିକା ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କିପରି ଭାବେ ପାଳିତ ହୁଏ। ମାଙ୍କ ଦର୍ଶନ ଲାଭ କରି ପ୍ରସାଦ ସେବନ କଲୁ ଏଠି। ଦେଖନ୍ତୁ ମା ଦୁର୍ଗାଙ୍କର ଅପାର ରୂପ। ବର୍ତ୍ତମାନ ମୁଁ ମୋର ବାପା ମା ଏବଂ ପରିବାର ବର୍ଗଙ୍କ ସହିତ ପ୍ରାୟତଃ ପ୍ରଥମ ମଣ୍ଡପ ବୁଲାବୁଲି ଆମର ସରିଛି। ବର୍ତ୍ତମାନ ଆମେ ବାହାରୁଛୁ ଦ୍ୱିତୀୟ ପୂଜା ମଣ୍ଡପ ଅଭିମୁଖେ। ଯେଉଁଟାକୁ ବି ଯିବ, ପ୍ରାୟ ଆଲୋକିତ ରାସ୍ତା ଦୁଇ ପାର୍ଶ୍ୱରେ ଆଲୋକିତ ହେଇକି ରହିଛି। ବହୁତ ସୁନ୍ଦର ପରିବେଶ ଦେଖାଯାଉଛି। ଭ୍ୟାନକୁ ରଖିଦେଇଛୁ। ଚାଲି ଚାଲି ଯିବାକୁ ବହୁତ ଖୁସି ଲାଗେ, କାହିଁକିନା ଆକ୍ଚୁଆଲି ଚାଲିଗଲେ ତାର ମଜା ହିଁ ଅଲଗା।
ଦ୍ୱିତୀୟ ପୂଜା ମଣ୍ଡପରେ ଆମେ ପହଞ୍ଚି ସାରିଛୁ। ଦେଖନ୍ତୁ କେମିତି ମନୋରମ ଦୃଶ୍ୟ, କି ସୁନ୍ଦର। ବର୍ତ୍ତମାନ କିଛି କିଛି ବର୍ଷା ଏଠି ଷ୍ଟାର୍ଟ ହେଇଯାଉଛି, ଝିପି ଝିପି ବର୍ଷା, ଯାହାଫଳରେ କି ରାସ୍ତା ପ୍ରାୟ ଟିକେ କାଦୁଅ ହେଇଯାଇଛି। ଯଦି ଆଉ କିଛି ସମୟ, ଟିକେ ଘଣ୍ଟାଏ 2 ଘଣ୍ଟା ପରେ ବର୍ଷାଟା ହେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ଲୋକ ପ୍ରାୟତଃ ବହୁତ ସୁରୁଖୁରୁରେ ପ୍ରତିଟି ପୂଜା ମଣ୍ଡପ ଭ୍ରମଣ କରି ଶାନ୍ତିରେ ଫେରି ପାରିଥାନ୍ତେ। ଯେହେତୁ ଟିକିଏ ବର୍ଷା ହେଇଗଲା, ଟିକେ ଲୋକଙ୍କୁ ଅସୁବିଧା ହେବ ଦର୍ଶନ ପାଇଁ, ମାଆଙ୍କ ଦର୍ଶନ ପାଇଁ। ଦ୍ୱିତୀୟ ମଣ୍ଡପ ପ୍ରାୟ ନିକଟବର୍ତ୍ତୀ ଆମେ ହେଇସାରିଲୁଣୁ। ବହୁତ ଆତୁରତାର ସହିତ ଦର୍ଶନ ପାଇଁ ଆମେ ଚାଲିଛୁ। କିଛି ଲୋକ ମାଆଙ୍କ ଆଶୀର୍ବାଦ ନେଇପାରୁଥିବା ବେଳେ ଆଉ କିଛି ଭକ୍ତ ମାଆଙ୍କ ନିକଟବର୍ତ୍ତୀ ହେଉଛନ୍ତି। ଆମେ ମଧ୍ୟ ପ୍ରାୟ ମାଆଙ୍କ ଦର୍ଶନ ପାଇଁ ହେଉଛୁ ଏବେ। ମୁଁ ଆଉ ମୋ ସାଙ୍ଗରେ ରହିଛନ୍ତି ମୋ ଧର୍ମପତ୍ନୀ।
ତୁ ବେଲେ ଖାତି ଜୁଡ଼େ।